କଟକର ତାରକସି କାର୍ଯ୍ୟ ସମଗ୍ର ବିଶ୍ୱରେ ପ୍ରସିଦ୍ଧ ଲାଭ କରିଛି। ଏହାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଏକ ଉଦ୍ୟମ ଆରମ୍ଭ ହୋଇଛି। ଏପରିକି କଟକର ତାରକସି କାର୍ଯ୍ୟ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବ। ପ୍ରଧାନମନ୍ତ୍ରୀ ବିଦେଶ ଗସ୍ତରେ ଯାଇ କଟକର ତାରକସି କାର୍ଯ୍ୟର ଉଚ୍ଚ ପ୍ରଶଂସା କରିଛନ୍ତି। ଏହା ନିଶ୍ଚିତ ଭାବରେ ଆମ କଟକିଆଙ୍କ ପାଇଁ ଗର୍ବ ଓ ଗୌରବର ବିଷୟ। ତାରକସି କାରିଗରମାନଙ୍କୁ ପ୍ରୋତ୍ସାହିତ କରାଯିବା ସହ ଆଧୁନିକ ମଡେଲରେ ତାରକସି କାର୍ଯ୍ୟ କରାଯିବ, ଯାହାଦ୍ୱାରା ତାରକସି ଶିଳ୍ପମାନେ ନିଜକୁ ଗର୍ବିତ ମନେ କରିବେ ବୋଲି ଆଜି କଟକ ସିଡିଏଠାରେ କଟକ ରୌପ୍ୟ ତାରକସି ସର୍ବସାଧାରଣ ସୁବିଧା କେନ୍ଦ୍ରର ଶିଳାନ୍ୟାସ କରି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପ୍ରକାଶ କରିଛନ୍ତି। ପ୍ରାୟ 10 କୋଟି ଟଙ୍କା ବ୍ୟୟରେ ଏହି ପ୍ରକଳ୍ପ ନିର୍ମାଣ ପାଇଁ ପରିକଳ୍ପନା କରାଯାଇଛି। କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ, ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ଯୋଗଦେଇ କଟକର ପ୍ରସିଦ୍ଧ ତାରକସି ଶିଳ୍ପର ବିକାଶ ଉପରେ ଗୁରୁତ୍ୱାରୋପ କରିଥିଲେ। ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ କାର୍ଯ୍ୟକ୍ରମରେ ସଭାପତିତ୍ୱ କରି ସ୍ୱାଗତ ଭାଷଣ ଦେଇଥିଲେ।
ଆମ ତାରକସି ଆମ ଗୌରବ। ତେଣୁ ଆମେ ଲୋକାଲ ଫର୍ ଭୋକାଲ ଏବଂ ଲୋକାଲକୁ ଗ୍ଲୋବାଲରେ ପହଞ୍ଚାଇବା ପାଇଁ କଟକ ସଦର ବିଧାୟିକା ମୋତେ ଏବେ ମନେ ପକାଇଲେ କି ଗୋଟେ ତାରକସିର ଭେଟ ଦେଶର ପ୍ରଧାନମନ୍ତ୍ରୀ ବିଦେଶ ଗଲାବେଳେ ଦେଉଛନ୍ତି। ତାମାନେ ତାରକସିକୁ ପ୍ରମୋଟ କରିବାରେ ଦେଶର ପ୍ରଧାନମନ୍ତ୍ରୀ ବି ପଛକୁ ଆସିନାହାନ୍ତି। ଆମେ ସମସ୍ତେ କଟକର ଭାଇଚାରାର ସହର, ଆମେ ସମସ୍ତେ ମିଶି କଟକର ଏ ତାରକସି କାମକୁ ବିଶ୍ୱ ଦରବାରରେ ପହଞ୍ଚାଇବା, ବିଶ୍ୱର ପର୍ଯ୍ୟଟକମାନଙ୍କୁ ଆମ କଟକକୁ ଆଣିବା, ଏଇଟା ଗୋଟେ ହବ୍ ବନେଇବା ପାଇଁ ଆମେ ପ୍ରୟାସ କରୁଛୁ। 8 ମାସ ଭିତରେ ଆର ଇଏ ସେଣ୍ଟର କମ୍ପ୍ଲିଟ୍ ହେବ ଏବଂ ଯାହା ଯାହା ଆର ପେରିଫେରି ଡେଭଲପମେଣ୍ଟରେ ଆବଶ୍ୟକ ହେବ, ଫ୍ୟୁଚର ଡେଭଲପମେଣ୍ଟ ପାଇଁ ପୁଣି ସମସ୍ତେ ମିଶି ଆର ଦେଖନ୍ତୁ, ମୁଁ ତ ଭାବୁଛି ତାଙ୍କ ପାଇଁ ଗୋଟେ ସୁଯୋଗ ଆସିଲା କି ଯେଉଁ କାରିଗରମାନେ ଏଠି ପୁରସ୍କୃତ, ଅନେକ ମାନେ ବୟସ୍କ ଅନୁଭବୀ କାରିଗର ଅଛନ୍ତି, ତାଙ୍କୁ ତାଙ୍କ ଅନୁଭବକୁ ବାଣ୍ଟିବା ପାଇଁ ଗୋଟେ ଏଠି ସୁଯୋଗ ମିଳିବ। ଇଏ ଗୋଟେ ପ୍ରୟୋଗଶାଳା ହେବ, ଆମ ତାରକସିର ଆହୁରି ମଡ଼ର୍ଣ୍ଣାଇଜେସନ୍ ହେବ, ଯେଉଁଟା ଲାଇଫ୍ ଷ୍ଟାଇଲରେ ତାରକସି ଆଡ଼୍ ହେବ ଏବଂ ବିଶ୍ୱରେ ଆମେ ଦେଖିବା ଦିନେ ଯେ ଯେତେ ଜାଗାରେ ମଡ଼େଲର ମାନେ ପରଫର୍ମାନ୍ସ ଦେବେ, ଆମ କଟକ ତାରକସି ପିନ୍ଧିକିରି ହିଁ ସେ ପରଫର୍ମାନ୍ସ ଦେଉଥିବେ। ଆମେ ସମସ୍ତେ ଦେଖି କଟକିଆଙ୍କର ଛାତି ଗର୍ବରେ ଫୁଲି ଉଠିବ। ସେଦିନକୁ ଆମେ ଅପେକ୍ଷା କରିବୁ।
ଆମର ଯେଉଁ ଇଏ ହବ୍ ଅଛି, ଏଇଟା ଆପଣ ଜାଣୁଛନ୍ତି ଗୋଟେ ବର୍ଷ ଭିତରେ କମ୍ପ୍ଲିଟ୍ କରିବା ପାଇଁ କୁହାହେଇଛି, ବଟ୍ OPSC କହୁଛି କି ଆମେ ତା ପୂର୍ବରୁ ହିଁ କମ୍ପ୍ଲିଟ୍ କରିଦେବୁ। ସେ ଭିତରେ ମେନ୍ ଆମର ଅଛି କି ଗୋଟେ ଟୁଲ୍ ରୁମ୍ ଅଛି କି ନୂଆ ନୂଆ ଯେଉଁ ମସିନ୍ସ ହେଇଯାଇଛି ସବୁ, ବଟ୍ ଆମ ପାଖରେ ନାହିଁ, ସେଇଟା ଆମେ ଆଣିବୁ, ସୋ that ଆମର ଯେଉଁ ଇଫିସିଏନ୍ସି ଅଛି କାରାଗିରମାନଙ୍କୁ ସେଇଟା ବଢ଼ିବ। ୱାର୍କ ଷ୍ଟେସନ୍ସ ଅଛି, କ୍ଲୋକ୍ ରୁମ୍ ଅଛି, ତାଙ୍କୁ ଚାନ୍ଦିର ବି ଯୋଗାଣ କରାଯିବ। ଆମର ତଳେ ଯେଉଁ ଅଛି ଗୋଟେ ମଲ୍ ଅଛି କି ଯେଉଁଠି ଆମେ ବିକ୍ରି କରିବା ପାଇଁ ବି ସେଇଟା ରଖିପାରିବା, କ୍ୟାଫେ ଅଛି ତ और ଏକ୍ସପାନ୍ସନ୍ର ବି ଥର୍ଡ଼ ଫ୍ଲୋରରେ ଆମେ ଏକ୍ସପାଣ୍ଡ ବି କରିପାରିବା, ସେଥିପାଇଁ ବି ଜାଗା ରଖାହେଇଛି। ତ ଆମର ମେନ୍ ଉଦ୍ଦେଶ୍ୟ ଅଛି କି କେମିତି କ୍ରାଫ୍ଟସମ୍ୟାନ୍ ମାନଙ୍କୁ ଗୋଟେ ଜାଗାରେ ସବୁ ଯେଉଁ ପ୍ରୋସେସିଂର ଜିନିଷ ଅଛି ସେଇଟା ସବୁ ମିଳିକି ଆମର ଯେଉଁ ଏବେ 25ରୁ 30 ଟଙ୍କା ପର ଗ୍ରାମ ପ୍ରୋସେସିଂ କଷ୍ଟ ହେଉଛି, ସେଇଟା 15 ଟଙ୍କାକୁ କେମିତି ଆଣିବା। ଗୋଟେ ବର୍ଷ ଭିତରେ ଆମେ କରିଦେବୁ। OPSC କହିଛି और ବି ଶୀଘ୍ର କରିଦେବେ, ବଟ୍ ଆମେ ଯେଉଁ ଆମର ଟେଣ୍ଡର ଅନୁସାରେ ଗୋଟେ ବର୍ଷ ଭିତରେ ଆମେ କରିଦେବା। ଆମର ଟୋଟାଲ୍ 10 କ୍ରୋର୍ ପ୍ରୋଜେକ୍ଟ କଷ୍ଟ ଅଛି, 8 କୋଟି ସେ ଭିତରେ ହେଇଯାଇଛି, 2 କୋଟି ଗଭର୍ଣ୍ଣମେଣ୍ଟ ଆମକୁ ଦେଇଦେବ। ତାପରେ ମସିନ୍ସ ଯେଉଁ ଅଛି, ମସିନାରୀ ଯେଉଁ ଆଣିବାର ଅଛି, ସେଇଟା ପାଇଁ ଏକ୍ସଟ୍ରା ପଇସା ଆମେ ହ୍ୟାଣ୍ଡିକ୍ରାଫ୍ଟ ଡିପାର୍ଟମେଣ୍ଟ ଆମକୁ ଦେବା ପାଇଁ ଅଲରେଡ଼ି କହିଛି। ସେ ପାଇଁ ପାଖାପାଖି 2 ଟୁ 5 କ୍ରୋର୍ସ, ଆମେ ମସିନ୍ କ'ଣ ଆଣିବୁ କ'ଣ ପାଇଁ ସେଇଟା ଦେଖିକି 2 ଟୁ 5 କ୍ରୋର୍ ସେଇଟା ବି ପଡ଼ିବ।
କଟକରୁ ବିନୋଦ ଦାସଙ୍କ ରିପୋର୍ଟ, UBC Odia.